17 ଟଙ୍କା ମଜୁରୀ ବଢ଼ିଛି, ଦୈନିକ ପାରିଶ୍ରମିକ 254 ଟଙ୍କା। ଏହା ସହିତ ଏକ ବିଜ୍ଞପ୍ତି ଉପରେ ଟିକେ ନଜର ପକାନ୍ତୁ, ଯାହା କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପ୍ରକାଶ କରିଛି। ଆଉ କେଉଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶ୍ରମିକଙ୍କ ପାରିଶ୍ରମିକ କେତେ ବୃଦ୍ଧି ପାଇଛି? ଆନ୍ଧ୍ରପ୍ରଦେଶର ଶ୍ରମିକ ଦୈନିକ 300 ଟଙ୍କା ମଜୁରୀ ପାଇବେ। ଅରୁଣାଚଳ ପ୍ରଦେଶ ଶ୍ରମିକଙ୍କ ମଜୁରୀ 234 ଟଙ୍କା। ବଜେଟ୍ରେ 86 କୋଟି ଟଙ୍କାର ବ୍ୟୟ ବରାଦ କରିଥିଲେ କେନ୍ଦ୍ର ସରକାର। ମଜୁରୀ ହାର 3ରୁ 10% ବୃଦ୍ଧି ହୋଇଛି। ନିର୍ବାଚନ ପୂର୍ବରୁ ଶ୍ରମିକଙ୍କ ମଜୁରୀ ବୃଦ୍ଧି ବିଜ୍ଞପ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର, ଯାହା ମନେରଗା ଶ୍ରମିକଙ୍କ ପାଇଁ ଖୁସି ଆଣିଦେଇଛି। ଛତିଶଗଡ଼ରେ ଶ୍ରମିକଙ୍କ ବର୍ଦ୍ଧିତ ମଜୁରୀ 243 ଟଙ୍କା। ଗୋଆ, ଗୁଜୁରାଟ ଓ ହରିୟାଣାରେ ଯଥାକ୍ରମେ ପାଇବେ 356, 280 ଓ 374 ଟଙ୍କା। ୟୁପି ଓ ଉତ୍ତରାଖଣ୍ଡରେ ସର୍ବନିମ୍ନ 7 ଟଙ୍କା ମଜୁରୀ ବଢ଼ିଥିବା ବେଳେ ଗୋଆରେ 34 ଟଙ୍କା ବଢ଼ିଛି। ହରିୟାଣାରେ ସର୍ବାଧିକ ଟଙ୍କା ମଜୁରୀ 374 ଟଙ୍କା ହୋଇଥିବା ବେଳେ ୟୁପି ଓ ଉତ୍ତରାଖଣ୍ଡରେ 237 ଟଙ୍କା ହୋଇଛି। Bureau report, News 8 Odia.